ବର୍ଷଠାରୁ ଦେଶର ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ଆଇଆଇଟିରେ ଆସନ ସଂଖ୍ୟା ବଢ଼ାଯାଇଛି। ଏ ବର୍ଷ ଆଇଆଇଟି 460 ଜଣ ଅଧିକ ଛାତ୍ର ଗ୍ରହଣ କରିବ। ଅର୍ଥାତ୍ ଆଇଆଇଟିର ସିଟ୍ ସଂଖ୍ୟା ବଢ଼ି ସମୁଦାୟ 11,032 ହେଲା। ନୂତନ ଆଇଆଇଟି ମାନଙ୍କରେ ଏହି ବର୍ଦ୍ଧିତ ସିଟ୍ ମିଶିବ। ଭୁବନେଶ୍ୱର, ହାଇଦ୍ରାବାଦ, ରୋପାର, ଯୋଧପୁର, ପାଟନା, ଇନ୍ଦୋର, ମଣ୍ଡି ଏବଂ ଜାମ୍ମୁ ସ୍ଥିତ ଆଇଆଇଟି କେନ୍ଦ୍ରମାନେ ଅଧିକ ଛାତ୍ର ଗ୍ରହଣ କରିବାକୁ ସେମାନଙ୍କ ସିନେଟ୍ ଏବଂ ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବୋର୍ଡକୁ ପ୍ରସ୍ତାବ ପଠାଇଛନ୍ତି। ସିନେଟ୍ରୁ ଏହି ପ୍ରସ୍ତାବମାନ ଅନୁମୋଦିତ ହେଲା ପରେ ଜେଇଇ ବୋର୍ଡ 2017-18 ପାଇଁ ବର୍ଦ୍ଧିତ ସିଟ୍ର ଚୂଡ଼ାନ୍ତ ସଂଖ୍ୟା ଘୋଷଣା କରିବ। ଏହା ଖୁବ୍ ଶୀଘ୍ର କରାଯିବ ବୋଲି ଜଣେ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ। ତା'ଛଡ଼ା ଆଇଆଇଟିର କେତେକ ପାଠ୍ୟକ୍ରମରେ ଯଥେଷ୍ଟ ଛାତ୍ର ହେଉନଥିବାରୁ ସେ ସବୁ ପାଠ୍ୟକ୍ରମକୁ ଉଚ୍ଛେଦ କରାଯିବ ବୋଲି ଦିଆଯାଇଥିବା ପ୍ରସ୍ତାବକୁ ଫେବୃଆରୀ 3 ତାରିଖରେ ମାନବିକ ସମ୍ବଳ ବିକାଶ ମନ୍ତ୍ରଣାଳୟ ସବୁଜ ସଂକେତ ଦେଇଛି। Bureau report, Metro TV.